କୈଠଡା ମା ନିପାଣିଆ ଠାକୁରାଣୀ ଓ ମା ବନଦୁର୍ଗା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ମହିଳାଙ୍କ ବିରାଟ କଳସ ଯାତ୍ରା। ଖଲିକୋଟ ବ୍ଲକ ଅନ୍ତର୍ଗତ କୈଠଡା ସ୍ଥିତ ମା ନିପାଣିଆ ଠାକୁରାଣୀ ଓ ମା ବନଦୁର୍ଗା ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ କୈଠଡା ଓ ଆଖପାଖ ଗ୍ରାମର 1000ରୁ ଉର୍ଦ୍ଧ୍ୱ ମହିଳା ସ୍ୱତଃପ୍ରବୃତ୍ତ ଭାବେ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ ପୀଠରେ ଥିବା ଜଳକୁଣ୍ଡରୁ ମନ୍ତ୍ରଯୁକ୍ତ ଜଳ ବିଧି ଅନୁସାରେ ପୂଜାର୍ଚ୍ଚନା କରି ସଂକଳ୍ପ ଓ ବିଭିନ୍ନ ପୂଜା ସମାପନ କରି ମୁଣ୍ଡରେ ଜଳ କଳସୀ ଧରି ଦୀର୍ଘ 10 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ମନ୍ଦିର ପ୍ରତିଷ୍ଠା ସ୍ଥଳରେ ପହଞ୍ଚିଥିଲେ। ସାଥିରେ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ପଦଯାତ୍ରା କରିଥିଲେ। ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ ପ୍ରଭୃତି ଅନୁଷ୍ଠିତ ହେବ। ମନୋରଞ୍ଜନ ନିମନ୍ତେ ବିଭିନ୍ନ ଅସ୍ଥାୟୀ ଦୋକାନ ବଜାର, ମୀନା ବଜାର ଓ ରାମଦୋଳି ପ୍ରଭୃତି ବ୍ୟବସ୍ଥା କରାଯାଇଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ମହେଶ୍ୱର ଶତପଥୀ, ବୀର ଜଗନ୍ନାଥ ଗୁରୁ ଶାସନ। ଆଉ ଆମର ନିପାଣିଆ ଦେବୀଙ୍କର ଏଇ ଯେଉଁ 7 ଦିନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଗତ ଦିବସରେ ଆମର ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କାମ ସମାପନ ହୋଇଅଛନ୍ତି। ଆଜି ପବିତ୍ର ନାରାୟଣୀଙ୍କ ପୀଠରୁ ବହୁ ଆଡ଼ମ୍ବରରେ ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ମଣ୍ଡଳାଧିବାସ, କାଲିଠୁ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଇଟା 7 ଦିନ ବ୍ୟାପୀ ଚାଲିବ।